ଜନମତ ସର୍ଭେରୁ ଯେଉଁ ବଡ଼ ସତଟିଏ ସାମ୍ନାକୁ ଆସିଛି, ତାହା ହେଉଛି ଲକଡାଉନ କଟକଣା ପରେ 98%ରୁ ଅଧିକ ଲୋକଙ୍କର ରୋଜଗାର କମିଛି ଓଡ଼ିଶାରେ। ଆମେ ପ୍ରଶ୍ନ ରଖିଥିଲୁ, ତାଲା ବନ୍ଦ ଯୋଗୁଁ ଆପଣଙ୍କର ରୋଜଗାର କମିଛି କି, ଯେଉଁଥିରେ 98% ଲୋକ କହୁଛନ୍ତି ଯେ ସେମାନଙ୍କର ରୋଜଗାର ପ୍ରଭାବିତ ହୋଇଛି ଏବଂ ସେମାନଙ୍କ ଭିତରେ ପୁରୁଷଙ୍କର ସଂଖ୍ୟା ଅଧିକ, 100% ମହିଳା କହୁଛନ୍ତି ରୋଜଗାର ମଧ୍ୟ ସେମାନଙ୍କର ପ୍ରଭାବିତ ହୋଇଛି। 100% 60 ବର୍ଷରୁ ଅଧିକ ବୟସ୍କଙ୍କର ରୋଜଗାର କମିଛି। ଗୋଟିଏ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି, ରୋଜଗାର କେତେ ପ୍ରତିଶତ ହ୍ରାସ ପାଉଛି। ଯେତେବେଳେ ଏ ସଂକ୍ରାନ୍ତରେ ଆମେ ତଥ୍ୟ ଜାଣିବାକୁ ଚେଷ୍ଟା କରୁଥିଲୁ, 39.23% ଲୋକ ସେମାନଙ୍କର 75% ରୋଜଗାର ହରାଇ ବସିଛନ୍ତି ଏବଂ 17.91% ଲୋକଙ୍କର ରୋଜଗାର 100% କମିଛି। ଅର୍ଥାତ୍ 17%ରୁ ଅଧିକ ଲୋକ କହୁଛନ୍ତି ଏ ଅବଧିରେ ତାଙ୍କର ରୋଜଗାର ଶୂନ ହୋଇଯାଇଛି। 25% କର୍ମଚାରୀ ମହିଳା ବା କର୍ମଜୀବୀ ମହିଳା ଯେଉଁମାନେ ରହିଥିଲେ, ସେମାନଙ୍କର ରୋଜଗାର ଶୂନ। 17.5% ପୁରୁଷଙ୍କର ମଧ୍ୟ ରୋଜଗାର ଏ ଅବଧି ଭିତରେ ଶୂନ ହୋଇସାରିଛି। ତେଣୁ ଲୋକମାନଙ୍କର ରୋଜଗାର, ଲୋକମାନଙ୍କର ସଞ୍ଚୟ, ଲୋକମାନଙ୍କର ଆୟ ସବୁକିଛି ପ୍ରଭାବିତ ହୋଇଛି। ଏପରିକି ଲୋକଙ୍କର ସଞ୍ଚୟ ମଧ୍ୟ ସରିଥିବାର ରିପୋର୍ଟ ସାମ୍ନାକୁ ଆସୁଛି। ସଞ୍ଚୟ ସରିଥିବା କଥା ଲୋକ କହୁଛନ୍ତି। 88.89% ଲୋକ କହୁଛନ୍ତି ଯେ ସେମାନଙ୍କର ସଞ୍ଚୟ ସରିଗଲାଣି। ଲେନିନ ମହାନ୍ତି, ପ୍ରଭାସ ମିଶ୍ର ଏବଂ ପଞ୍ଚାନନ କାନୁନଗୋ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ଯତୀନ ମହାନ୍ତି ମଧ୍ୟ ଆମ ସହିତ ଯୋଗ ଦେଇସାରିଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କଠାରୁ ରାଜନୀତିର ଏଇ ବଡ଼ ଚର୍ଚ୍ଚା ଭିତରେ କଥା ଆସୁଛି, ଲକଡାଉନ ସଟଡାଉନ କରୋନାକୁ କେତେ ରୋକିଛି ତାହା ବଡ଼ କଥା ନୁହଁ, ସାଧାରଣ ଲୋକର ଆୟ ପଳେଇଛି, ସଞ୍ଚୟ ପଳେଇଛି ଏବଂ ତା ଜୀବନଯାତ୍ରା ପ୍ରଭାବିତ ହୋଇଯାଇଛି।
ନା, ଏଇଟା ଆପଣ ଯେଉଁ ସର୍ଭେ ରିପୋର୍ଟଟା କହିଛନ୍ତି, ସେଇଟା ପୂର୍ବରୁ ମଧ୍ୟ CMI କହିଥିଲା। ଆପଣ ମେ ମାସରେ ଗୋଟେ ସର୍ଭେ ହେଇଥିଲା, ଜୁନରେ ମଧ୍ୟ ଗୋଟେ ସର୍ଭେ ହେଇଥିଲା, ଜୁଲାଇରେ ମଧ୍ୟ ଗୋଟେ ସର୍ଭେ ହେଇଥିଲା। କିନ୍ତୁ ଏଇଟା ମୁଁ ଆପଣଙ୍କୁ ଗୋଟେ ସାଧୁବାଦ ଦେବି ଯେ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କରିଛନ୍ତି। ଅବଶ୍ୟ ଆଗରୁ କୌଣସି ସର୍ଭେ ଓଡ଼ିଶା ପରିପ୍ରେକ୍ଷୀରେ ଏତେ ଆଲୋଚନା ହେଇନଥିଲା, କିନ୍ତୁ ଏଟା କ୍ଲିୟର କଟ୍ ଯେ ଆଗରୁ ମଧ୍ୟ CMI ଗୋଟେ ଯେଉଁ ସର୍ଭେ କହିଥିଲା, ମେ ମାସ କଥା ମନେ ପକାନ୍ତୁ, ଯେତେବେଳେ 3-4 ମାସ ତଳେ, ସେତେବେଳେ ମଧ୍ୟ ଦେଖାଯାଉଥିଲା ଯେ 84% ଅଫ୍ ଇଣ୍ଡିଆନ୍ସ, ମାନେ ଭାରତ କ୍ଷେତ୍ରରେ ଦେଖିବେ 84 ଭାଗ ଲୋକ ମଧ୍ୟ ଆଫେକ୍ଟେଡ୍ ହେଇଥିଲେ। ଏବଂ ଓଡ଼ିଶାରେ ମଧ୍ୟ ଦେଖାଯାଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ NCAER ଯେଉଁ ସର୍ଭେ କରିଥିଲା, ସେଟା ମଧ୍ୟ ଦେଖାଯାଇଥିଲା ଯେ 81% ଓଡ଼ିଶାରେ ମଧ୍ୟ ଆଫେକ୍ଟେଡ୍ ହେଇଛନ୍ତି।
ଭିଜନଲେସ୍ ଲକଡାଉନ ସଟଡାଉନ ବୋଲି କହିବା?
ହଁ, ଏଇଟା ଲକଡାଉନ ଆଉ ସଟଡାଉନର ହିଁ ପ୍ରଭାବ ଅଛି, କାହିଁକିନା ଅନେକ ଗୁଡ଼ିଏ ବେପାର ବାଣିଜ୍ୟ ବନ୍ଦ ହେଇଯାଇଛି ଏବଂ ଅନେକ ଗୁଡ଼ିଏ କାରବାର ମଧ୍ୟ ବନ୍ଦ ହେଇଯାଇଛି ଏବଂ ରୋଜଗାର ମଧ୍ୟ ସେମାନେ ଅନେକ କ୍ଷେତ୍ରରେ ଦେଖିଥିବେ ଆପଣ 50% ବା 30% ମଧ୍ୟ ସାଲାରୀ ସେମାନେ କମେଇ ଦେଇଛନ୍ତି। ତେଣୁ କମେଇ ଦେବା ଦ୍ୱାରା ଏବଂ ଛାଡ଼ନ୍ତୁ ଜବ୍ ଯେଉଁମାନେ କରୁଛନ୍ତି, ଛାଡ଼ନ୍ତୁ, ଗାଁରେ ଗୋଟେ ଲୋକ ରହୁଥିବ ବା ସେ ଦୈନିକ କାମ କଲେ ଚଳିବ, ଯଦି ଲକଡାଉନ ସଟଡାଉନ ହେଇଗଲା, କାମଟା ଯଦି ବନ୍ଦ ହେଇଗଲା, ସେ କାମକୁ ଯାଇପାରିବ ନାହିଁ, ଯାହାଦ୍ୱାରା କି ତାର ଇନକମଟା ଆଫେକ୍ଟେଡ କଲା। ଆପଣଙ୍କ ସର୍ଭେରେ ଆପଣ କହିଛନ୍ତି ଯେ ସବୁ କାଟାଗୋରୀ ଲୋକ ମିଶେଇ ଦେଇଛନ୍ତି। ଆପଣ ଯଦି ଅତି ଆଉ ଥରେ ଦେଖିବେ, ଆଉ ଥରେ ବିଶ୍ଳେଷଣ କରିବେ, ତା ନିଶ୍ଚିତ ରୂପେ ଆପଣ ପାଇବେ ଯେ ତଳ କାଟାଗୋରୀ ଲୋକ ଯିଏ ଦୈନନ୍ଦିନ କାମ କରି ଚଳୁଥିଲା, ସେ ନିଶ୍ଚିତ ରୂପରେ ଅଧିକ ପରିମାଣରେ ଆଫେକ୍ଟେଡ।
ଏବଂ এই ଅବଧି ଭିତରେ ସେ ତାର ସଞ୍ଚୟକୁ ଖାଲି କରିବା ପାଇଁ ବାଧ୍ୟ ହୋଇଥିଲେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରଶ୍ନ ଉଠୁଛି ଯେ ଲକଡାଉନର ନିଷ୍ପତ୍ତି ଆମେ ଯେତେ କଡ଼ାକଡ଼ି କରୁଥିଲେ, ତାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ସେତେ ପଡୁଥିଲା।
ଦେଖନ୍ତୁ, ଲକଡାଉନ ହଉ ସଟଡାଉନ ହଉ, ଏଇଟା ହଉଛି ସମୟର ଆହ୍ୱାନ ଥିଲା। ସ୍ୱୟଂ ବାବୁ, ଯୋଉ ପାଣ୍ଡେମିକ ଆମେ ମାନେ ସମସ୍ତେ ଫେସ୍ କଲେ, ଏଇଟା ଆମେ ପ୍ରଥମ ଥର ସାରା ବିଶ୍ୱ ଫେସ୍ କଲା। ଆଉ ଲକଡାଉନ ଆଉ ସଟଡାଉନ ୟାର ସ୍ପ୍ରେଡ ଅଟକେଇବା ପାଇଁ ଗୋଟେ ମାଧ୍ୟମ ଥିଲା, କିନ୍ତୁ ସ୍ପ୍ରେଡ ଅଟକଉ ଅଟକଉ ତାର ଇମ୍ପାକ୍ଟ, ଇକୋନୋମିକ ଇମ୍ପାକ୍ଟ ମଧ୍ୟ ଏବଂ ଅନ୍ୟାନ୍ୟ ଇମ୍ପାକ୍ଟ ବଡ ବ୍ୟାପକ ଭାବେ ପଡିଛି।
ଆମେ ଅନୁଶୀଳନ କରିବା ଦରକାର ଥିଲା କି?
ଏଇଟା ଅନୁଶୀଳନ କରିବାର ସମୟ ନଥିଲା। ଆପଣଙ୍କର ଯେତେବେଳେ ଏଇଟା ଯେତେବେଳେ ଘଟିଲା ଆପଣଙ୍କର ମାର୍ଚ୍ଚ ମାସରେ, ଆପଣ ଇମିଡିଏଟଲି କିଛି ଷ୍ଟେପ୍ସ ନେଲେ। ଯେତେବେଳେ ଆପଣ ଷ୍ଟେପ୍ସ ନେଲେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହବ ଆଉ ଏଇଟାର ସ୍ପ୍ରେଡ ଅଟକିବ। ଗୋଟେ ପଟେ ଏ ରୋଗକୁ ଅଟକେଇବାର ଯୋଉ ପ୍ରୟାସ, ଅନ୍ୟ ପଟେ ୟାର ଯୋଉ ବ୍ୟାପକ ମାନେ ଯୋଉ ଇମ୍ପାକ୍ଟ। ମୁଁ ଜମା ଆପଣଙ୍କ ସାଙ୍ଗରେ ଯେତେବେଳେ ଆପଣ ଏଇଟା କରିଛନ୍ତି ଏଇ ଯୋଉ ସର୍ଭେ, ମୁଁ ତ ଆଗ ଆପଣଙ୍କୁ ସାଧୁବାଦ ଦେବି ଯେ ଆପଣ ଏତେ ଡିଟେଲରେ ସର୍ଭେଟି କରିଛନ୍ତି। ଆଉ ଆପଣଙ୍କର ଯୋଉ ଆକଳନ ଆଉ ଆମେ ସମସ୍ତେ ଯାହା ଭାବୁଛେ, ପ୍ରାୟତଃ ଆମେ ଗୋଟେ ଦିଟା ସମାନ ବାଟରେ ଆମେ ଯାଉଛେ।
ସାର୍, ଆମେ ଦେଖିବାକୁ ଚେଷ୍ଟା କରିଥିଲୁ ଯେ ଲକଡାଉନ ଏବଂ ସଟଡାଉନ ତା ସହିତ ଲୋକମାନଙ୍କର ଆୟ, ଏଇ ଦୁଇଟି କେଉଁଭଳି ଭାବରେ ସମାନ୍ତରାଳ ହୋଇ ଆଗକୁ ବଢୁଛି ନା ଏହାଦ୍ୱାରା ସାଧାରଣ ଲୋକଟିଏ ତାର ଜୀବନ ଜୀଇବାର ରାସ୍ତା ଭିନ୍ନ ଗୋଟିଏ ବାଛିବାକୁ ଚେଷ୍ଟା କରିଛି, କିନ୍ତୁ ନା।
ଦେଖନ୍ତୁ ସ୍ୱୟଂ ବାବୁ, ପ୍ରତ୍ୟେକ ଲୋକ ୟା ଦ୍ୱାରା ତାଙ୍କର ଇଫେକ୍ଟ ପଡ଼ିଛି ତାଙ୍କର ଜୀବନ ଉପରେ, ତାଙ୍କର ଜୀବିକା ଉପରେ।
ମୁଁ ଗୋଟେ ସର୍ଟ କମେଣ୍ଟ ନେବି, ଗୋଟେ ସର୍ଟ କମେଣ୍ଟ ନେଇ ତାପରେ ଡିବେଟକୁ ଓପନ କରିବା। ବହୁତ ଗୁଡ଼ିଏ ଦିଗ ରହୁଛି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ହିସାବରେ ଆମେ ଯେତେବେଳେ -23.9%ର ଜିଡିପି ଦେଖୁଛେ, କଣ୍ଟ୍ରିବ୍ୟୁସନ ଏଭଳି ଗୋଟିଏ ଗୋଟିଏ ଷ୍ଟେଟ୍ରୁ ରହୁଛି, ଯେତେବେଳେ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଉଛି, ସାଧାରଣ ଲୋକଟିଏ ପ୍ରଭାବିତ ହେଇଯାଇଛି।
ନାଇଁ, ସାଧାରଣ ଲୋକଟିଏ ପ୍ରଭାବିତ ହେଇଛି, ଏକଥାରେ ଦ୍ୱିମତ ହେବାର କିଛି ନାହିଁ। କରୋନାର ସମୟ ଥିଲା ଗୋଟେ ମହାମାରୀ, ଯାହାର କି ପ୍ରଭାବଟା ଏତେ ବଡ଼ ହେଇଛି, ବ୍ୟାପକ ହେଇଛି। ସେ କ୍ଷେତ୍ରରେ ସାଧାରଣ ଲୋକର ଉପରେ ପ୍ରଭାବ ପଡ଼ିଛି, ତାର ଆୟ ଉପରେ ପ୍ରଭାବ ପଡ଼ିଛି ଏବଂ ତାର ରୋଜଗାର ଉପରେ ପ୍ରଭାବ ପଡ଼ିଛି, ଏକ। ଦ୍ୱିତୀୟ କଥା ହେଲା, ଆପଣ କହିଲେ ଯେ 23%, -23%କୁ ଜିଡିପି ଯାଇଛି, ଏଥିରେ କେହି ମନା କରିବାର ନାହିଁ। ଏ ତ ପୃଥିବୀ ସାରା ହେଇଛି। କେବଳ ଚାଇନାକୁ ଛାଡ଼ିଦେଲେ ଅନ୍ୟ କୌଣସି ଦେଶ ପୃଥିବୀରେ ସେ କେହି ଗ୍ରୋଥ ରେଟ୍ ନାହାନ୍ତି, ମିନିମମ୍
ତାହେଲେ ସାର୍, ଆମେ କଣ ବୁଝିବା ଯେ ଲକଡାଉନ ଆଉ ସଟଡାଉନ ଆବଶ୍ୟକତା ଥିଲା?
ଇକୋନୋମି ସଟଡାଉନ ହେଇଯାଏ, ଇକୋନୋମି ବନ୍ଦ ହେଇଯାଏ, କାମଦାମ ବନ୍ଦ ହେଇଯାଏ, ସେତେବେଳେ ଜିଡିପି କମିବାଟା ହେଉଛି ଥୟ ନିଶ୍ଚିତ ଏବଂ ତା ସହିତ ରୋଜଗାର କମିବା ଏବଂ ଆୟ କମିବା ଏ ମଧ୍ୟ ନିଶ୍ଚିତ କଥା।
ଏଇଟା ତ ସ୍ୱାଭାବିକ କଥା, କିନ୍ତୁ ଯୋଉ ଜିନିଷଟି ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ ସେ ଜିନିଷଟି ହେଉଛି ଯେ ସରକାର ଏହାକୁ ବୁଝିପାରୁଛନ୍ତି କି ନାହିଁ, ସରକାର ଏହାକୁ ଜାଣିପାରୁଛନ୍ତି କି ନାହିଁ। ଆପଣ ମାର୍ଚ୍ଚ 23ରୁ ଆରମ୍ଭ କରି ଯେତେବେଳେ ଅନଲକର ପର୍ଯ୍ୟାୟକୁ ଆସିବା ପରେ ମଧ୍ୟ ଲକଡାଉନର କଥାଟି ଆମେ ଦେଖୁଛେ, ସରକାର କେବଳ ଲକଡାଉନ କରିବା ସହିତ ସଂକ୍ରମଣକୁ ରୋକିବାକୁ ଚାହୁଁଥିଲେ, ସଫଳ କେତେ ହେଲେ ତା ତ ସମୟ କହିବ, କିନ୍ତୁ ସାଧାରଣ ଲୋକଟିର ଅନୁଶୀଳନ ଆମେ କେବେ ବି କରିନଥିଲେ।
ନିଶ୍ଚିତ ଭାବରେ ସରକାର ବୁଝୁଛନ୍ତି ବୋଲି ତ ବିଭିନ୍ନ ପ୍ରକାର ଯୋଉ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଆରମ୍ଭ କରାଗଲା।
କିନ୍ତୁ ସେଇ ଯୋଜନା ଆବଶ୍ୟକତା
ଇକୋନୋମିକ ପ୍ୟାକେଜ ଆରମ୍ଭ କରାଗଲା ଏଥିପାଇଁ ଯେ କିଭଳି ଭାବରେ ଯୋଉ ପୁରୁଣା ସମୟ ଥିଲା ବା ପୁରୁଣା ଯୋଉ ଇକୋନୋମିକ ଆକ୍ଟିଭିଟି, ଅର୍ଥନୈତିକ ଗତିବିଧି ଥିଲା, ତାକୁ ପୁନର୍ବାର କିଭଳି ଭାବରେ ଟ୍ରାକରେ ଆଣିବା, ତାକୁ ସ୍ୱାଭାବିକ କରିବା, ସେଥିପାଇଁ ତ ବିଭିନ୍ନ ପ୍ରକାର ଯୋଉ ଇକୋନୋମିକ ଇମ୍ପେଟସ୍ ତିଆରି କରାଗଲା।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ହିସାବରେ ଏଇ ସର୍ଭେ ରିପୋର୍ଟ କ'ଣ ଦର୍ଶାଉଛି, ଖାସ କରି ଓଡ଼ିଶା, ଯେତେବେଳେ ଓଡ଼ିଶାର ଅର୍ଥନୀତିକୁ ଆମେ ଗୋଟେ ସୂକ୍ଷ୍ମ ଦୃଷ୍ଟିକୋଣରୁ ଦେଖୁଛେ, ଗୋଟେ ଅର୍ଥନୀତିର ବଜେଟ୍ ବେଶୀ ବଡ଼ ନୁହେଁ, ସାଧାରଣ ଲୋକଙ୍କର ଆୟ ଯଥେଷ୍ଟ କମ୍ ରହିଥାଏ, ସେଭଳି ଗୋଟିଏ ପରିସ୍ଥିତିରେ ଓଡ଼ିଶାର ରିପୋର୍ଟ କ'ଣ ଦର୍ଶାଉଛି?
ବହୁତ ଚମତ୍କାର ହେଇଛି। ଆମେ ଯାହା ଦେଖୁଛେ, ଯେଉଁ ଷ୍ଟଡି ହେଇଛି, ସେ ତା ଭିତରେ ଅନେକ ଚମତ୍କାରିତା ଅଛି ବା ଡିଟେଲ କରାଯିବା ପାଇଁ କରାଯାଇଛି, ଉଦ୍ୟମ କରାଯାଇଛି। କିନ୍ତୁ ପ୍ରଥମ କଥା ଆମେ ଜାଣିବା ଦରକାର ଯେ ଆମେ ଓଡ଼ିଶାର ଯେଉଁ, ଓଡ଼ିଶାର କ'ଣ, ଭାରତବର୍ଷର ଅର୍ଥନୈତିକ ବର୍ଗ, ଆମେ ତାକୁ ପ୍ରଥମେ କୋଉ ବର୍ଗର ଲୋକଙ୍କ ପାଇଁ କି ଆମେ କେତେ କେତେ ଷ୍ଟଡି କରୁଛେ। ଅର୍ଥନୀତିର ବର୍ଗମାନେ କହିଲେ ଗରିବ, ଦରିଦ୍ର, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ବା ଉଚ୍ଚ ଶ୍ରେଣୀର, ଉଚ୍ଚ ବର୍ଗର ଆୟର ଅନୁସାରେ ଏ କଥା ହେଇଥାଏ। ଆୟ ଦି ପ୍ରକାରରେ ଆସେ। ଗୋଟାଏ ହେଉଛି ମଜୁରୀ ଜନିତ ଆୟ ଏବଂ ଆଉ ଗୋଟାଏ ହେଉଛି ଆପଣଙ୍କର ଦରମା ଜନିତ ଆୟ, middle class, lower middle class ପାଇଁ, ଏବଂ ଉପରଟା ହେଉଛି ଆପଣଙ୍କର ପ୍ରଫିଟ ବା ଆପଣଙ୍କର ବ୍ୟବସାୟ ଜନିତ ଆୟ, ସେ ମାର୍କେଟ ହଉ, ବ୍ୟବସାୟୀ ହଉ, ଯାହା ହଉ, ବ୍ୟବସାୟ ଜନିତ ଆୟ। ଆମେ ଲକ୍ଷ୍ୟ କରୁଛେ ଯେ ଏ ତିନୋଟି ଯାକ ନିଶ୍ଚିତ ଭାବରେ କମିଛି। ମଜୁରୀଟି କେବଳ କମି ନଥିଲା। ମେ ମାସ, ଜୁନ ଜୁଲାଇରେ ଆମେ ଲକ୍ଷ୍ୟ କରିବା ସିଏମ୍ଆଇ ରିପୋର୍ଟକୁ ଯେ ଯେହେତୁ ଆମର ଆମେ ଏ ଯୋଉ ମହାତ୍ମା ଗାନ୍ଧୀ ନାରେଗା କାମଟାକୁ ଅଧିକ ଭାବରେ ଆପଣେଇଥିଲେ ଏବଂ ଏଗ୍ରିକଲଚରଟା ସେଇ ସମୟରେ ଆମର ଅଧିକ ତତ୍ପର ଥିଲା ଏବଂ ସେଇଥିପାଇଁ କି ମଜୁରୀ ସେକ୍ସନଟା ଆମର ଟିକେ କମ୍ ଥିଲା। ମଜୁରୀଟା ଏ ଯୋଉ ଏଇ ଖଟୁଥିବା ଲୋକମାନେ ଏଥିରେ ବିଶେଷ ଭାବରେ ଆଫେକ୍ଟେଡ ହେଇନଥିଲେ। କିନ୍ତୁ ଲୋଅର ମିଡିଲ କ୍ଲାସ ବା ଅପର ମିଡିଲ କ୍ଲାସ ବା ତା ଉପରର ଯୋଉ କ୍ଲାସଟି ରହିଛନ୍ତି, ମିଡିଲ କ୍ଲାସ ପର୍ଯ୍ୟନ୍ତ, ଇଏ ତିନୋଟି ଯାକ କ୍ଲାସ କେବେ ବି 90%ରୁ 100% କରେକ୍ଟ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ସେଇମାନେ ହେଲେ ଯିଏ ଦୋକାନଟିଏ କରିଛି, ଯିଏ ମଟର ଗାଡ଼ିଟିଏ ଚଲାଉଥିଲା, ଯିଏ ଟ୍ରକଟିଏ ଚଲାଉଥିଲା।